ବିଜେଡି ଧାରଣା। ଗତକାଲି ରାଜଧାନୀରେ ଗର୍ଜନ ପରେ ଆଜି ତୃଣମୂଳ ସ୍ତରରେ ଆରମ୍ଭ ହେବ ପ୍ରତିବାଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ। ସେପଟେ ଗରିବ ହିତାଧିକାରୀଙ୍କୁ ଚାଉଳ ଦେବାଠାରୁ ଆରମ୍ଭ କରି ଏକାଧିକ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଛି ବିଜେପି। ଗୋପାଳର ନୂଆ ଠିକଣା ଚୌଦ୍ୱାର ଜେଲ୍ ସେଲ୍ ନମ୍ବର 3ରେ ରହିଛି ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ଅଭିଯୁକ୍ତ। ଜେଲ୍ରେ ଲାଗିଲା ସିସିଟିଭି, ନଜର ରଖିବେ ଜେଲ୍ ଅଧୀକ୍ଷକ। ସୁରକ୍ଷା ପାଇଁ ପ୍ରତି ସିଫ୍ଟରେ 8 ଘଣ୍ଟା ଲେଖା ନିୟୋଜିତ ହେବେ ଜେଲ୍ କର୍ମଚାରୀ। ଆସନ୍ତା 18ରେ ଆସିବେ ଆଉ 12 ଚିତା। ଦକ୍ଷିଣ ଆଫ୍ରିକାରୁ 8250 କିଲୋମିଟର ଅତିକ୍ରମ କରି ପହଞ୍ଚିବେ ଭାରତ। ପୂର୍ବରୁ ନାମିବିଆରୁ ଆସିଥିବା ଚିତା ସହ ମଧ୍ୟପ୍ରଦେଶ କୁନୋ ପାର୍କରେ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କ୍ରିକେଟ ଇତିହାସରେ ସବୁଠୁ ବଡ଼ ଖୁଲାସା। ଷ୍ଟିଙ୍ଗ ଅପରେସନରେ ଫସିଲେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ଫିଟ୍ ରହିବାକୁ ଇଞ୍ଜେକ୍ସନ ନେଉଛନ୍ତି କ୍ରିକେଟର। ଫିଟ୍ ନଥିଲେ ବି ସବୁଜ ସଂକେତ ଦେଇଥାଏ ଏନସିଏ। ଏକ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନ ବେଳେ ଏଭଳି ମନ୍ତବ୍ୟ ଦେଇଛନ୍ତି ଚେତନ ଶର୍ମା। ଆଜିଠାରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଆରମ୍ଭ। 17 ଲକ୍ଷ ଦ୍ୱାଦଶ ଓ 11 ଲକ୍ଷ ଛାତ୍ରଛାତ୍ରୀ କରିଛନ୍ତି ନାମ ପଞ୍ଜୀକରଣ। ସକାଳ 9ଟାରୁ 10ଟା ଭିତରେ ଏକ୍ଜାମ ହଲ୍ରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ଏୟାର ଇଣ୍ଡିଆ କିଣିବ 540 ବିମାନ। ଏୟାରବସ୍ ଠାରୁ 250 ଓ ଆମେରିକା ବୋଇଂ ଠାରୁ 220 ବିମାନ କିଣିବ କମ୍ପାନୀ। 17 ବର୍ଷରୁ ଅଧିକ ସମୟ ମଧ୍ୟରେ ପ୍ରଥମ ଥର 285 ବିଲିୟନ ଡଲାର ଚୁକ୍ତି ସ୍ୱାକ୍ଷର। ଦିଲ୍ଲୀରେ ଶ୍ରଦ୍ଧା ହତ୍ୟା ମାମଲାର ପୁନରାବୃତ୍ତି। ବାହାଘର ଦିନ ପ୍ରେମିକାକୁ ମାରି ଫ୍ରିଜରେ ରଖିଲା ପ୍ରେମିକ। ନଜଫଗଡ଼ ମିତ୍ରୋନ ଗାଁରେ ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡର ପୁନରାବୃତ୍ତି। ପ୍ରେମିକାକୁ ମାରିବା ପରେ ସେହିଦିନ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କଲା। 24 ବର୍ଷୀୟ ପ୍ରେମିକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଆମେରିକା ନିର୍ବାଚନ ଦୌଡ଼ରେ ଭାରତୀୟ ବଂଶଧର ନେତ୍ରୀ ନିକ୍କି ହାଲି। ନିଜ ଦଳର ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କରି ରିପବ୍ଲିକାନ ପାର୍ଟିରୁ ନିର୍ବାଚନ ଲଢ଼ିବାକୁ ଘୋଷଣା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଢୁଛି ଅଡୁଆ। ଆରପାରିରେ ଫିଲ୍ମ ଅଭିନେତା ଜାଭେଦ ଖାନ। ଫୁସଫୁସ ଜନିତ ରୋଗରେ ଆକ୍ରାନ୍ତ ହୋଇ ବର୍ଷେ ହେଲା ମୁମ୍ବାଇରେ ଚାଲିଥିଲା ଚିକିତ୍ସା। ଲଗାନ, ଚକ୍ ଦେ ଇଣ୍ଡିଆରେ ଅଭିନୟ କରି ଜିତିଥିଲେ ଲୋକଙ୍କ ମନ। ଅନେକ ସିରିଏଲରେ ମଧ୍ୟ ଚମତ୍କାର ଅଭିନୟ କରିଥିଲେ। ହିନ୍ଦୀ ସିନେମାର ପ୍ରସିଦ୍ଧ ଗାୟକ ବାପି ଲେହେରିଙ୍କ ଆଜି ପୁଣ୍ୟତିଥି। ଚଳଚ୍ଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ୱର ଏବଂ ସଙ୍ଗୀତ ପାଇଁ ସେ ସର୍ବଦା ଜଣାଶୁଣା। ବଲିଉଡକୁ ଏକାଧିକ ଗୀତ ମଧ୍ୟ ଦେଇଛନ୍ତି। ଲେହେରିଙ୍କ ସୁନା ଅଳଙ୍କାରକୁ ନେଇ ମଧ୍ୟ ସେ ରହି ଆସିଥିଲେ ଚର୍ଚ୍ଚାରେ।